ହାଇ ଫ୍ରେଣ୍ଡସ୍, ତ ସିନ୍ଦୁରର ଅଧିକାରେ ଆଗକୁ ଆପଣମାନେ ଦେଖିବେ ଯେ ଯେମିତିକି ଆପଣମାନେ ଜାଣିଛନ୍ତି, ଇତି ଆରବ ମେଡ଼ିକାଲକୁ ଆସିଥିବେ। ତାପରେ ଆରବ ବାହାରକୁ ଗଲା ପରେ ଇତି ପଚାରିବେ, "ଡକ୍ଟର, ପ୍ଲିଜ୍ କୁହ, ଆରବ ଠିକ୍ ହେବେ କି ନାହିଁ?" ତାପରେ ଡକ୍ଟର କହିବେ ଯେ ଦେଖନ୍ତୁ ମ୍ୟାଡ଼ାମ୍, ଆରବ ଠିକ୍ ହେବାର ଚାନ୍ସେସ୍ ବହୁତ କମ୍। ତାପରେ ଇତି ସକ୍ ହୋଇଯିବେ ଏବଂ ସେ ଡକ୍ଟରଙ୍କୁ ପଚାରିବେ, "ଡକ୍ଟର, ପ୍ଲିଜ୍ କୁହନ୍ତୁ, ଆରବ ତାଙ୍କର ଠିକ୍ ହେବାର କେତେ ପରସେଣ୍ଟ ଠିକ୍ ଅଛି?" ତାପରେ ଡକ୍ଟର କହିବେ ଯେ ଆରବ ଠିକ୍ ହେବାର ମାତ୍ର 1% ହିଁ ଅଛି, ଯେଉଁଥିରେ ଆରବ ଠିକ୍ ହେବାର ଚାନ୍ସେସ୍ ରହିଛି। ତାପରେ ଇତି କହିବେ ଯେ 1%? ଠିକ୍ ଅଛି ଡକ୍ଟର, ପ୍ଲିଜ୍ ଆପଣ ଟ୍ରାଏ କରନ୍ତୁ। 1% ଅଛି ତ 1%କୁ ମୁଁ 100% କରିକି ଦେଖାଇବି ଏବଂ ଆରବକୁ ଠିକ୍ କରିବାରେ ମୁଁ ନିହାତି ମୋର କଳେ ବଳେ କୌଶଳେ ଯାହା ବି କରିବା ପାଇଁ ପଡ଼ିବ ମୁଁ କରିବି। ତାପରେ ଡକ୍ଟର କହିବେ ଯେ ଇତି ମ୍ୟାଡ଼ାମ୍, ତୁମେ ପଜିଟିଭଲି ବେଶୀ ନେଉଛ। ଆରବ ଠିକ୍ ହେବେ କି ନାହିଁ ତାହା ଟ୍ରିଟମେଣ୍ଟ ପରେ ହିଁ ଜଣାପଡ଼ିବ। ଆରବକୁ ଠିକ୍ କରିବା ପାଇଁ ଇତି କ'ଣ କରିବେ? ତ ସିରିଏଲ୍ ଆଉ କ'ଣ ହେବ ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।